ବିଶ୍ୱକପ୍ ଫାଇନାଲରେ ବେଲଜିୟମ ଇଂଲଣ୍ଡକୁ 6-0 ଗୋଲରେ ହରାଇଲା ରେଡ୍ ଟିମ୍। ଦ୍ୱିତୀୟ ସେମିରେ ଅଷ୍ଟ୍ରେଲିଆ ନେଦରଲାଣ୍ଡ ମଧ୍ୟରେ ମୁକାବିଲା। ଆସନ୍ତାକାଲି ଗ୍ରାଣ୍ଡ ଫିନାଲେ ଆସିବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ମାଡ଼ି ଆସୁଛି ପେଥାଇ, ଓଡ଼ିଶା ପ୍ରତି ନାହିଁ ବାତ୍ୟାର ଭୟ। ଦକ୍ଷିଣ ଓଡ଼ିଶାରେ 6 ଜିଲ୍ଲାରେ ବର୍ଷା ସମ୍ଭାବନା। ଚାଷୀଙ୍କୁ ସତର୍କ କରାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ସେପଟେ ଫସଲ କ୍ଷତି ଆଶଙ୍କାରେ ଚାଷୀ। ପୁରୀ କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ଭୟ। ବ୍ରାହ୍ମଣଡିହି ଗାଁରେ ବାର୍ଡ ଫ୍ଲୁ ପଜିଟିଭ୍ ଚିହ୍ନଟ। 3ଟି ଗାଁରେ କୁକୁଡ଼ା ମରା ଅଭିଯାନ ଜାରି। 1 କିଲୋମିଟର ପରିଧି ଭିତରେ କଲିଂ, 10ଟି ଟିମ୍ ନିୟୋଜିତ। ଏବଂ ମହଙ୍ଗା ପଡ଼ିଲା ମୃତକଙ୍କୁ ଜୀବିତ ଦର୍ଶାଇ ଟଙ୍କା ଲୁଟିବା। ବାଲେଶ୍ୱର ବ୍ୟାଙ୍କ ଅଫ୍ ଇଣ୍ଡିଆର ଅସ୍ଥାୟୀ କର୍ମଚାରୀ ପ୍ରଭା ଦାସ ଗିରଫ। 1 କୋଟି 30 କୋଟି 30 ଲକ୍ଷ ଟଙ୍କା ହଡ଼ପ ଅଭିଯୋଗରେ ବାନ୍ଧିଲା ଇଓଡବ୍ଲ୍ୟୁ। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍ ସହ ମୁଁ ରାଧାଶ୍ୟାମ ମିଶ୍ର। ହକି ବିଶ୍ୱକପ୍ ସମ୍ପର୍କିତ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ହକି ବିଶ୍ୱକପ୍ ଫାଇନାଲରେ ବେଲଜିୟମ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ସେମିରେ ଇଂଲଣ୍ଡକୁ 6-0 ଗୋଲରେ ହରାଇଲା ବେଲଜିୟମ। ଦମଦାର ବିଜୟ ହାସଲ କରିଛି। ମ୍ୟାଚ୍ ଆରମ୍ଭରୁ ରେଡ୍ ଟିମ୍ର ଖେଳାଳିମାନେ ଘନ ଘନ ଆକ୍ରମଣ କରିଥିଲେ, ଗୋଲ ବର୍ଷା କରି ଚାଲିଥିଲେ। ଇଂଲଣ୍ଡ ଖେଳାଳି ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ ଆଉ ରେଡ୍ ଟିମ୍ ଏହାର ଫାଇଦା ଉଠାଇଥିଲା। ଶେଷରେ ବିଜୟ ବାନା ଉଡ଼ାଇ ବିଶ୍ୱକପ୍ ଫାଇନାଲକୁ ଟିକେଟ୍ କାଟିଛି ଦଳ। ସେମିଫାଇନାଲକୁ ଦର୍ଶକ ବେଶ ଉପଭୋଗ କରିଥିଲେ। ବିଶେଷ କରି ବିଦେଶୀ ଦର୍ଶକଙ୍କ ଭିଡ଼ କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ରିପୋର୍ଟର ଦୀପକ ସାମଲ। ଦୀପକ, ବର୍ତ୍ତମାନ ଆଜିର ମଧ୍ୟ ଯେମିତି ଆପଣ ଦେଖୁଛନ୍ତି ମଧ୍ୟ ସେମିଫାଇନାଲ କଡ଼ା ମୁକାବିଲା, ମଧ୍ୟ କଡ଼ା ଟକ୍କର ଭିତରେ ମଧ୍ୟ ଦଳ ଦମଦାର ପ୍ରଦର୍ଶନ କରିଛି ଏବଂ ଏହା ସହିତ ମଧ୍ୟ ଦେଖୁଛନ୍ତି ରେଡ୍ ଟିମ୍ ଯେଉଁଭଳି ସଫଳତା ହାସଲ କରିଛି, କିଭଳି ଦେଖୁଛନ୍ତି ଏଠି ଷ୍ଟାଡିୟମରେ ଯେଉଁ ବିଦେଶୀ ଦର୍ଶକ ଥିଲେ କିଭଳି ଭାବେ ଉତ୍ସାହିତ ହେଉଥିଲେ ମ୍ୟାଚ୍ ଦେଖି?
ଦେଖନ୍ତୁ ରାଧେଶ୍ୟାମ, ପ୍ରଥମ ମ୍ୟାଚ୍ ଇଂଲଣ୍ଡ ଏବଂ ବେଲଜିୟମ ମଧ୍ୟରେ ହୋଇଥିଲା ଏବଂ ଇଂଲଣ୍ଡକୁ 6-0 ଗୋଲରେ ପରାସ୍ତ କରି ପ୍ରଥମ ଫାଇନାଲ ଭାବେ ଫାଇନାଲକୁ ଗଲା ବେଲଜିୟମ। ତେଣୁ ଯେତେବେଳେ ମ୍ୟାଚ୍ ଚାଲିଥିଲା, ସେତେବେଳେ ଅଧିକାଂଶ ବିଦେଶୀ ଦର୍ଶକମାନେ ଏଠାରେ ଉପସ୍ଥିତ ଥିଲେ। କେବଳ ବେଲଜିୟମ ଦର୍ଶକ ନଥିଲେ, ଇଂଲଣ୍ଡ ଦର୍ଶକ ଥିଲେ। ଯେହେତୁ ଏବେ ବି ନେଦରଲାଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଚାଲିଛି, ତେଣୁ ବିଦେଶୀ ଦର୍ଶକର ଭିଡ଼ ମଧ୍ୟ ଆଜି ଦେଖିବାକୁ ମିଳିଥିଲା। ଯେହେତୁ 4ଟି ବିଦେଶୀ ଟିମ୍ର ଆଜି ମ୍ୟାଚ୍ ଚାଲିଥିଲା, ତେଣୁ ଏକାଧିକ ବିଦେଶୀ ଦର୍ଶକମାନେ ଏଠାରେ ଉପସ୍ଥିତ ଥିଲେ। ସମସ୍ତେ ଚିୟର କରିଥିଲେ ନିଜର ଟିମ୍କୁ। ବିଶେଷ କରି ବେଲଜିୟମ ଯେଭଳି ଭାବରେ ଆରମ୍ଭରୁ ଗୋଲ ଦେଇଥିଲା ଇଂଲଣ୍ଡ ବିପକ୍ଷରେ, ତେଣୁ ସମସ୍ତେ ଏହାକୁ ମନୋଭୋଗୀ ଉପଭୋଗ କରିଥିଲେ। କେବଳ ଯେ ବିଦେଶୀ ଦର୍ଶକ କହିଲେ ହେବନି ରାଧେଶ୍ୟାମ, ଏଠାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଯୋଉମାନେ ହକି ପ୍ରେମୀ, ଯୋଉମାନେ ହକିକୁ ଭଲ ପାଉଛନ୍ତି, ସେମାନେ ମଧ୍ୟ ଆଜି ସେମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଏବେ ଯୋଉ ଆଶା କରାଯାଉଥିଲା ଯେ ଟିମ୍ ଇଣ୍ଡିଆ କ୍ୱାର୍ଟର ଫାଇନାଲ ବିଦା ହେବା ପରେ ହୁଏତ ଷ୍ଟାଡିୟମ ଫାଙ୍କା ରହିବ, ତାହା ହେଉନଥିଲା ଏବଂ ଆଜି ବି ଷ୍ଟାଡିୟମ ପୁରା ଖଚାଖଚ ଭିଡ଼ ଥିଲା ଏବଂ ଯୋଉ ଦର୍ଶକମାନେ ଥିଲେ ସମସ୍ତେ ପ୍ରତିଟି ଟିମ୍କୁ ସପୋର୍ଟ କରୁଥିଲେ କିମ୍ବା ପ୍ରତିଟି ଟିମ୍କୁ ସେ ଚିୟର କରୁଥିଲେ। ଯେହେତୁ ଲଗାତାର 6ଟି ଗୋଲ ଦେଇଥିଲା ବେଲଜିୟମ, ଆମେ ଦେଖିଥିଲୁ ଯେ ଅଧିକାଂଶ ଦର୍ଶକ ବେଲଜିୟମକୁ ହିଁ ସପୋର୍ଟ କରିଥିଲେ, ତଥାପି ଇଂଲଣ୍ଡ ସପୋର୍ଟରେ କିଛି ଦର୍ଶକ ଥିଲେ। ତେଣୁ ଏବେ ମଧ୍ୟ ନେଦରଲ୍ୟାଣ୍ଡ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଚାଲିଛି। ଏବେ ବି ଦର୍ଶକମାନେ ଉଭୟ ଟିମ୍କୁ ଚିୟର ଅପ୍ କରୁଛନ୍ତି। ଦେଖିବାକୁ ମିଳୁଛି ଅଧିକାଂଶ ଦର୍ଶକ ଟିମ୍ ଅଷ୍ଟ୍ରେଲିଆକୁ ସପୋର୍ଟ କରୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଆଜି ଟିମ୍ ଅଷ୍ଟ୍ରେଲିଆ ଫାଇନାଲକୁ ଯାଉ ବୋଲି।
ଓକେ, ବର୍ତ୍ତମାନ ଦେଖୁଛନ୍ତି ଆପଣ ବର୍ତ୍ତମାନ ଯେଉଁଭଳି ଉତ୍ସାହ ଥିଲା ଏବଂ ବର୍ତ୍ତମାନ ଦେଖୁଛନ୍ତି ଗ୍ୟାଲେରୀ ମଧ୍ୟ ଖଚାଖଚ ଭିଡ଼ ଏବଂ ଗୋଟିଏ ପଟେ ମ୍ୟାଚ୍ର ଉତ୍କର୍ଷ ପ୍ରଦର୍ଶନ, ହକି ପ୍ରେମୀଙ୍କ ମଧ୍ୟରେ ଗୋଟେ ନୂଆ ଉତ୍ସାହ ଦେଖିପାରୁଛନ୍ତି ଆପଣ?
ନିଶ୍ଚୟ ଭାବରେ ରାଧେଶ୍ୟାମ, ଯଦି ଆମେ କହିବା, ଯେହେତୁ ପୂର୍ବରୁ 4ଟା 45 ମିନିଟରେ ମ୍ୟାଚ୍ ହୁଏ, କିନ୍ତୁ ଆଜି 4ଟାରେ ମ୍ୟାଚ୍ ହୋଇଥିଲା। କିନ୍ତୁ 4ଟାରୁ 4:30 ପର୍ଯ୍ୟନ୍ତ ଦର୍ଶକ ଟିକେ ଖାଲି କିମ୍ବା ସିଟ୍ କିଛି ଖାଲି ଖାଲି ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ 4:30ରୁ ସବୁ ସିଟ୍ ଫୁଲ ଥିଲା ଏବଂ ଦର୍ଶକମାନଙ୍କ ମଧ୍ୟ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। କିନ୍ତୁ ପ୍ରଥମ ମ୍ୟାଚ୍ ଅପେକ୍ଷା ଦ୍ୱିତୀୟ ମ୍ୟାଚ୍ ଦର୍ଶକମାନେ ଅଧିକ ଭିଡ଼ ଦେଖିବାକୁ ମିଳୁଛି, ଯେହେତୁ ଦର୍ଶକ ଦ୍ୱିତୀୟ ମ୍ୟାଚ୍ ଏବେ ଆରମ୍ଭ ହୋଇସାରିଛି ଏବଂ ଏଠାରେ ମଧ୍ୟ ଦର୍ଶକମାନେ ସମସ୍ତେ ପହଞ୍ଚି ଗଲେଣି। ଅଷ୍ଟ୍ରେଲିଆ ଟିମ୍କୁ କିଏ ସପୋର୍ଟ କରୁଛନ୍ତି ଆଉ କେହି ନେଦରଲ୍ୟାଣ୍ଡକୁ ମଧ୍ୟ ସପୋର୍ଟ କରୁଛନ୍ତି। ତେଣୁ ଯଦି ଦେଖିବା, ଦର୍ଶକମାନଙ୍କ ଭିଡ଼ ଏବେ କଳିଙ୍ଗ ଷ୍ଟାଡିୟମରେ ଦେଖିବାକୁ ମିଳୁଛି। ତା ସହିତ ଯୋଉ ମ୍ୟାଚ୍ ଚାଲିଛି, ପ୍ରତିଟି ଟିମ୍, ଉଭୟ ଟିମ୍କୁ ଦର୍ଶକମାନେ ସପୋର୍ଟ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ, ଭୁବନେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଇଂଲଣ୍ଡ ବର୍ତ୍ତମାନ Belgium, Australia, Netherland, England Belgium ମଧ୍ୟରେ ମଧ୍ୟ କଡ଼ା ଟକ୍କର ହୋଇଛି। ତେବେ ବର୍ତ୍ତମାନ ମଧ୍ୟ ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ରହିବ ଏବଂ ଯେମିତିକି ଦର୍ଶକ ମଧ୍ୟ ଖଚାଖଚ ଭିଡ଼ ମଧ୍ୟ ଏବଂ ଭିଡ଼ ଜମିଛି କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍କୁ ଉପଭୋଗ କରିବା ପାଇଁ ଏବଂ ଖାସ କରି ବିଦେଶୀ ପର୍ଯ୍ୟଟକଙ୍କ ବା ବିଦେଶୀ ଦର୍ଶକଙ୍କର ମଧ୍ୟ ଆଜି ଷ୍ଟାଡିୟମରେ ଉପସ୍ଥିତି ମଧ୍ୟ ଅଧିକ ଦେଖିବାକୁ ମିଳୁଛି।
ସେପଟେ ଦ୍ୱିତୀୟ ସେମିରେ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଓ ନେଦରଲାଣ୍ଡସ୍ ମଧ୍ୟରେ ମୁକାବିଲା ଚାଲିଛି। ଉଭୟ ଦଳ ଦମଦାର ଖେଳ ପ୍ରଦର୍ଶନ କରୁଛନ୍ତି। କ୍ୱାର୍ଟର ଫାଇନାଲରେ ଆୟୋଜକ ଭାରତକୁ 2-1 ଗୋଲରେ ପରାସ୍ତ କରି ସେମିରେ ପ୍ରବେଶ କରିଛି ନେଦରଲାଣ୍ଡ। ସେହିପରି ଏକତରଫା ମ୍ୟାଚ୍ରେ ଫ୍ରାନ୍ସକୁ 3-0 ଗୋଲରେ ହରାଇ ସେମିଫାଇନାଲରେ ଏଣ୍ଟ୍ରି ମାରିଛି କଙ୍ଗାରୁ ବାହିନୀ। ଓଡ଼ିଶା ଆସିବେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ହକିକୁ ଉତ୍ସାହିତ କରିବାକୁ କଳିଙ୍ଗ ଷ୍ଟାଡିୟମରେ ରହିବେ ଉପସ୍ଥିତ। ପୁରୁଷ ବିଶ୍ୱକପ୍ ହକିକୁ ମିଳୁଛି ବିପୁଳ ସମର୍ଥନ, ଯାହାକୁ ଦେଖି ଖୁସି ପ୍ରକାଶ କରିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଖେଳର ଆୟୋଜନ ସ୍ତରକୁ ନେଇ ନବୀନଙ୍କୁ ପ୍ରଶଂସା କରିଛନ୍ତି ସଚିନ। ଏହାସହ ଟ୍ୱିଟ୍ କରି କହିଛନ୍ତି, ସମର୍ଥନ ଦେବାକୁ ଆସନ୍ତାକାଲି ସେ କଳିଙ୍ଗ ଷ୍ଟାଡିୟମ ଆସୁଛନ୍ତି। ବିଶ୍ୱକପ୍ ହକିରେ ଆସନ୍ତାକାଲି ଫାଇନାଲ ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ ହକିର ଫାଇନାଲ ମ୍ୟାଚ୍ର ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛି ଓଡ଼ିଶା ପୋଲିସ। ବିଶେଷ କରି ଗୋଇନ୍ଦା ବିଭାଗକୁ ଅଧିକ ସକ୍ରିୟ କରାଯାଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ଫାଇନାଲରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମିବା ସହ ସ୍ୱତନ୍ତ୍ର ଅତିଥି ଆସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ପୋଲିସ ବିଭାଗକୁ ଅଧିକ ସଜାଗ କରାଯାଇଛି। ସେପଟେ କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ 10ରୁ ଅଧିକ ହକି ଟିମ୍ ପ୍ରଶଂସା କରିଛନ୍ତି।
ଏବେ ପର୍ଯ୍ୟନ୍ତ ସୁରକ୍ଷା ବ୍ୟବସ୍ଥା ବହୁତ ଭଲ ପ୍ରକାର ତାଙ୍କର କାମ କରିଛି। ଯେଉଁ ଇଣ୍ଟରନ୍ୟାସନାଲ ସ୍ପେକ୍ଟେଟର୍ସ ମାନେ ଆସିଛନ୍ତି ଆଉ ଯେଉଁ ବାହାରରୁ ଟିମ୍ ଗୁଡ଼ା ସବୁ ଆସିଛି, ସେମାନେ ସବୁ ସୁରକ୍ଷା ବ୍ୟବସ୍ଥାକୁ ବହୁତ ପ୍ରଶଂସନୀୟ କହିଛନ୍ତି। ଏବେ ଯେହେତୁ ସେମିଫାଇନାଲ ଆଉ ଫାଇନାଲ ମ୍ୟାଚେସ୍ରେ ବି ଷ୍ଟାଡ଼ିୟମ୍ ପୁରା ଫୁଲ୍ ଟୁ it's capacity ରହିବାର ସମ୍ଭାବନା ଅଛି। ଯେଉଁ ପୁଲିସ ଆରେଞ୍ଜମେଣ୍ଟ ଆମର ଚାଲି ଆସିଛି ବିଗତରେ, ସେହି ପ୍ରକାରର ଓଭରଅଲ୍ ପୁଲିସ ଆରେଞ୍ଜମେଣ୍ଟ ଆମର ରହିବ।
ତେବେ ଓଡ଼ିଶା ବିଶ୍ୱକପ୍ ହକି ସଫଳ ହେବା ପରେ ହକି ପ୍ରେମୀଙ୍କ ପାଇଁ ଖୁସି ଖବର ଆଣିଛି ଅନ୍ତର୍ଜାତୀୟ ହକି ଫେଡେରେସନ। ଆସନ୍ତା ବର୍ଷଠାରୁ ପ୍ରତି 2 ବର୍ଷରେ ହେବ ଜୁନିୟର ହକି ବିଶ୍ୱକପ୍। ଏନେଇ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏଫ୍ଆଇଏଚ୍ର ସିଇଓ। ସେଭଳି ଚଳିତ ବିଶ୍ୱକପ୍କୁ ସଫଳ ଆୟୋଜନ କରିଥିବାରୁ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛି ଏଫ୍ଆଇଏଚ୍। କଳିଙ୍ଗ ଷ୍ଟାଡିୟମକୁ ମଧ୍ୟ ପ୍ରଶଂସା କରିଛନ୍ତି ସେ। ଏହାସହ ଆଗାମୀ ବିଶ୍ୱକପ୍ର ସମୟ ସୀମାକୁ 3 ସପ୍ତାହ ପରିବର୍ତ୍ତେ 2 ସପ୍ତାହ ମଧ୍ୟରେ ଶେଷ କରିବାକୁ ନିଷ୍ପତ୍ତି ନେଇଛି ସଂଘ।
I would also like to thank Hockey India for their very good organization. The support, again I say, I have two roles. I had an earlier role as Hockey India president. This World Cup was allotted in 2013 when I was Secretary General Hockey India, then I became president. The interaction with Government of Odisha and the way all the infrastructure, everything has been built up. I want to express my thanks to Government of Odisha for all their support and especially the people of Bhubaneswar for their warmth, welcome and support.
That the decision has been made that the Junior World Cup will be held every second year. Given the fact that what we need to do and what we have to do is actually to support youth in sport and to give every generation the chance to participate in a Youth World Cup. If you don't do it every second year, you will lose a generation in between, and that's why the decision was made that Junior World Cups will be held every second year, because that's, again, it's a build-up for the players. It's nice for the players to meet other players from around the world on their age and then to get prepared for events like this, what we have today.
Andhra Pradesh ଆଡ଼କୁ ମାଡ଼ି ଆସୁଛି ବାତ୍ୟା ପେଥାଇ। ବର୍ତ୍ତମାନ ଚେନ୍ନାଇଠାରୁ 690 ଏବଂ ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମଠାରୁ 890 କିଲୋମିଟର ଦୂର ରହିଛି ପେଥାଇ। 12 ଘଣ୍ଟାରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେବ। 6ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ଯୁଗ୍ମ ଏସ୍ଆର୍ସି ପ୍ରଭାତ ରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଛି। 16ରେ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା ଓ କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ 17ରେ 11ଟି ଜିଲ୍ଲାରେ ବର୍ଷା ଆଶଙ୍କା ଥିବା ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। 6ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସେପଟେ ବର୍ଷା ପାଇଁ ଚିନ୍ତାରେ ଅଛନ୍ତି ଚାଷୀକୂଳ। କୃଷି ବିଭାଗ ପକ୍ଷରୁ ଚାଷୀମାନଙ୍କୁ ସତର୍କ କରାଯିବା ସହ ଅମଳ ଫସଲକୁ ସୁରକ୍ଷିତ ସ୍ଥାନକୁ ନେବାକୁ ପରାମର୍ଶ ଦିଆଯାଇଛି।
ବଙ୍ଗୋପସାଗରରେ ଯେଉଁ ଡିପ୍ ଡିପ୍ରେସନ୍ ସୃଷ୍ଟି ହେଇଛି, ସେଇଟା ଆଜି ସକାଳ 5:30 ସୁଦ୍ଧା ଚେନ୍ନାଇଠୁ 730 କିଲୋମିଟର ଦୂରରେ ଏବଂ ମଛଲିପାଟନଠୁ 930 କିଲୋମିଟର ଦୂରରେ ଅବସ୍ଥିତ ଅଛି।
ଆଇଏମ୍ଡି ଯେଉଁ ସୂଚନା ଦେଇଛନ୍ତି ଓଡ଼ିଶା ପାଇଁ, ଆସନ୍ତା 16, 17 ଏବଂ 18ରେ ସମସ୍ତ ଜିଲ୍ଲା ପାଇଁ ଦେଇଛନ୍ତି ବର୍ଷା ମଡରେଟ୍ ପର୍ଯ୍ୟନ୍ତ ବର୍ଷା ହେଇପାରେ ବୋଲି। ଆଉ 6ଟି ଜିଲ୍ଲା ପାଇଁ, ଯେଉଁଟାକି ଆମର ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ, ଏଠି କିଛି ସ୍ଥାନରେ ହେଭି ରେନଫଲ୍ ହେଇପାରେ ମଧ୍ୟ ବୋଲି ସୂଚନା ଦେଇଛନ୍ତି।
17 ତାରିଖକୁ ଆମର ଦିଆହେଇଛି many places over the district of Odisha, all over Odisha ପାଇଁ ଦିଆହେଇଛି 17 ତାରିଖରେ ମେନି ପ୍ଲେସେସ୍। ସେ ତା ସହିତ ବି ହେଭି ଟୁ ହେଭି ରେନଫଲ୍ 11ଟା ଜିଲ୍ଲାକୁ ଦିଆହେଇଛି। ସେ 11ଟା ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ଝାରସୁଗୁଡ଼ା। ଆଉ ନେକ୍ସଟ 2 ଦିନ ୱାର୍ଣ୍ଣିଂ ଆମେ ବିଶେଷ କିଛି ନାହିଁ। ଆଉ ଫିସରମ୍ୟାନ୍ ପାଇଁ ରଖାହେଇଛି 15, 16, 17 ରଖାହେଇଛି ଯେ not to venture into deep sea.
Puri ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବାର୍ଡ ଫ୍ଲୁ ଆତଙ୍କ। ବ୍ରାହ୍ମଣଡିହି ଗାଁରେ ବାର୍ଡ ଫ୍ଲୁ ପଜିଟିଭ୍ ଚିହ୍ନଟ ହୋଇଛି। ସାମ୍ପଲ ରିପୋର୍ଟ ଆସିବା ପରେ ନିଆଯିବ ପଦକ୍ଷେପ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ। କୃଷ୍ଣପ୍ରସାଦ ବ୍ଲକର 4 ଗାଁରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। ଗତକାଲି 2ଟି ଗାଁରୁ ମୋଟ 399 କୁକୁଡ଼ା ମରାଯାଇଥିଲା। ଆଜି ମଧ୍ୟ କୃଷ୍ଣପ୍ରସାଦରେ କୁକୁଡ଼ା ମରା ଅଭିଯାନ ଚାଲିଛି। ତେବେ 10ଟି ରାପିଡ୍ ରେସ୍ପନ୍ସ ଟିମ୍କୁ ଏହି ଅଭିଯାନରେ ନିୟୋଜିତ କରାଯାଇଛି। ଏସବୁ ଗାଁର 10 କିଲୋମିଟର ପରିସୀମା ଭିତରେ କୁକୁଡ଼ା ମାଂସ ନ ଖାଇବାକୁ ଲୋକଙ୍କୁ ସଚେତନ କରାଯାଇଛି। କୃଷ୍ଣପ୍ରସାଦ ବ୍ଲକରେ 3 ଦିନରେ 20,000ରୁ ଅଧିକ କୁକୁଡ଼ାଙ୍କ ମୃତ୍ୟୁ ଘଟିଥିଲା ଏବଂ ଶତାଧିକ କାଉ ମଧ୍ୟ ମରିଥିଲେ। ସଂଗୃହୀତ ସଂକ୍ରମଣ ନମୁନାକୁ ପରୀକ୍ଷା ପାଇଁ ଭୋପାଳସ୍ଥିତ National Institute of High Security Animal ଡିଜିଜ୍କୁ ପଠାଯାଇଥିଲା। ରିପୋର୍ଟ ପଜିଟିଭ୍ ଆସିବା ପରେ ଆରମ୍ଭ ହୋଇଛି କୁକୁଡ଼ା ମରା ଅଭିଯାନ। ମୃତକଙ୍କୁ ଜୀବିତ ଦର୍ଶାଇ ଟଙ୍କା ଲୁଟିବା ମହଙ୍ଗା ପଡ଼ିଛି। ଗିରଫ ହୋଇଛନ୍ତି ବାଲେଶ୍ୱର ବ୍ୟାଙ୍କ ଅଫ୍ ଇଣ୍ଡିଆର ଅସ୍ଥାୟୀ କର୍ମଚାରୀ ପ୍ରଭାତ ଦାସ। 1 କୋଟି 32 ଲକ୍ଷ ଲୁଟ୍ ଅଭିଯୋଗରେ ପ୍ରଭାତକୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଗିରଫ କରିଛି। ଦୁଇ ମୃତକଙ୍କୁ ଜୀବିତ ଦର୍ଶାଇ ପ୍ରଭାତ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। 2011ରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ରେମୁଣା ଶାଖାରେ ଅସ୍ଥାୟୀ କର୍ମଚାରୀ ଭାବରେ ନିଯୁକ୍ତ ହୋଇଥିଲେ ପ୍ରଭାତ ଦାସ। ପରଶୁରାମ ଗିରି, ସାବିତ୍ରୀ ଗିରି ଦୁଇ ଶିକ୍ଷକଙ୍କ ମୃତ୍ୟୁ ପରେ ତାଙ୍କୁ ଜୀବିତ ଦର୍ଶାଇ ସେମାନଙ୍କ ନାଁରେ ଟଙ୍କା ଉଠାଣ କରାଯାଇଛି। 2014ରୁ 18 ଯାଏଁ ମୃତକଙ୍କ ପେନ୍ସନ୍ ଟଙ୍କା ଉଠାଇଥିଲେ ଏବଂ ଏ ଘଟଣାରେ ଇଓଡବ୍ଲ୍ୟୁର 4 ଜଣିଆ ଟିମ୍ ବାଲେଶ୍ୱର ପହଞ୍ଚି ପ୍ରଭାତକୁ ରେମୁଣା ଥାନାରେ ପଚରାଉଚରା କରିଛନ୍ତି। ଘଟଣାରେ 2ରୁ 3 ଜଣ ସମ୍ପୃକ୍ତ ଥିବା ସନ୍ଦେହ କରାଯାଉଛି। ସେମାନଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ଚାଲିଛି। ବ୍ରହ୍ମପୁର ସହରକୁ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ମୁକ୍ତ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଉଦ୍ୟମ ଜାରି ହୋଇଛି। ସହରର ବେଆଇନ ମଦ ଦୋକାନ ଓ ଗୋଦାମ ଉପରେ ଚଢ଼ଉ ହୋଇଛି। ପନ୍ଦରା ସାହିରେ ଥିବା ଏକ ଦୋକାନ ଉପରେ ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଅତିରିକ୍ତ ଭାବେ ଅତର୍କିତ ଭାବେ ଚଢ଼ଉ କରିଛି। ଏ ଦୋକାନ ସହ ଗୋଦାମରେ ବହୁ ପରିମାଣର ପ୍ଲାଷ୍ଟିକ୍ ସାମଗ୍ରୀ ଗଚ୍ଛିତ ଥିବା ଖବର ପାଇ ବିଏମ୍ସି କର୍ମଚାରୀ ଜବତ କରିଛନ୍ତି। ବେଆଇନ ଭାବେ ଗଚ୍ଛିତ ଥିବା ଦୋକାନକୁ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। ତେବେ ଏତେ ପରିମାଣର ପ୍ଲାଷ୍ଟିକ୍ ସାମଗ୍ରୀ କେଉଁଠୁ ଆଣିଲେ ସେ ସମ୍ପର୍କରେ ତଦନ୍ତ ଚାଲିଛି। ସହରର ଗେଟ୍ ବଜାର, ବଡ଼ ବଜାର ଅଞ୍ଚଳରେ ପ୍ରାୟ 5ଟି ସ୍ଥାନରେ ଚଢ଼ଉ କରାଯାଇଥିବା ବେଳେ ଜରିମାନା ମଧ୍ୟ ଆଦାୟ ହୋଇଛି।
ହୋଲସେଲ୍ ଆଇଟମ୍ସ ଗୁଡ଼ାକ ଯେଉଁଟା ଗୋଟେ ବ୍ୟାନ୍ ହେଇଛି, ସେଗୁଡ଼ାକ ଆମେ ପାଇଲୁ। ତାଙ୍କ ଦୋକାନରେ ସେ ଷ୍ଟକିଂ ଆଣ୍ଡ ସେଲିଂ କରୁଥିଲେ, ସେଇ ଯୋଗୁଁ ଆମେ ଦୋକାନଟାକୁ ସିଜ୍ କରୁଛେ ଆଜି। ଫର୍ଦର ଷ୍ଟେପ୍ ଆମେ କେମିତି ନେବୁ, ସେଇଟା ଆମେ ଡିସାଇଡ଼୍ କରାହେବ। ଆଉ
ବାଲେଶ୍ୱରରେ ଏନ୍ସିପିସିଆର୍ ଟିମ୍ ରେମୁଣା ବ୍ଲକ ବାଳଗୋପାଳପୁରଠାରେ ଥିବା ମେରିଲାକ ସେବାଶ୍ରମରେ ଥିବା ଅନ୍ତେବାସୀଙ୍କୁ ଭେଟିଛି ଏହି ଟିମ୍। ଗତ 3 ଦିନ ହେଲା ଏନ୍ସିପିସିଆର୍ର 2 ଜଣିଆ ଟିମ୍ ଆସି ବିଭିନ୍ନ ସେବାଶ୍ରମକୁ ଯାଇ ଅନ୍ତେବାସୀଙ୍କୁ ଭେଟିବା ସହ ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଛନ୍ତି। ଏହାସହ ସେବାଶ୍ରମରେ ରହୁଥିବା କର୍ମଚାରୀମାନଙ୍କଠାରୁ ରେକର୍ଡ ପତ୍ର ମଧ୍ୟ ଯାଞ୍ଚ କରିଛନ୍ତି। ବାଲେଶ୍ୱର ସିଡବ୍ଲ୍ୟୁସି ଏବଂ ସିପିୟୁର 2ଟି ଟିମ୍ ମଧ୍ୟ ଏନ୍ସିପିସିଆର୍ ଟିମ୍ ସହ ମଧ୍ୟ ସାମିଲ ହୋଇଛନ୍ତି।
ନାଇଁ, ଆମେ ଆସିଥିଲୁ ଆକ୍ଚୁଆଲି ଦେଖିବା ପାଇଁ କି ଯେଉଁ ପିଲାମାନେ ସେଠୁ ଆସିଛନ୍ତି କେମିତି ଅଛନ୍ତି। ନା, ଆମେ ଯାଇଥିଲୁ ଖାଲି ଜଲେଶ୍ୱର ସେପଟେ କାଲି ହାତୀଗଡ଼, ଆଉ ତା ପୂର୍ବରୁ ଲୋକାଲ ଯେଉଁ ହଁ ସୋର। କିନ୍ତୁ ଏଠି ଆମେ ଯାହା ଦେଖିଲୁ ଭଲ ସୁବିଧା ଅଛି ପିଲାଙ୍କ ପାଇଁ।
ଗୁଡ୍ ନ୍ୟୁଜ୍ ଇଣ୍ଡିଆରେ ପିଲାଙ୍କ ସହ ଆଲୋଚନା କଲୁ, ସେମାନେ ସମସ୍ତେ ଭଲରେ ଅଛନ୍ତି ବୋଲି ପ୍ରକାଶ କଲେ। ୱାନ୍ ଆଣ୍ଡ ଅଲ୍ ସମସ୍ତଙ୍କୁ ଇଣ୍ଡିଭିଜୁଆଲ ସେ ଡାକିଲେ, ଡାକି ସମସ୍ତେ କହିଲେ ଆମେ ଏଠି ବହୁତ ଭଲରେ ଅଛୁ, ଆମେ ଏଠି ପଢ଼ିବୁ, ଆମେ ଆଉ କୁଆଡ଼େ ଯିବୁନି।
ସରକାର ଶ୍ରମିକଙ୍କ ପାଇଁ ସର୍ବନିମ୍ନ ପାରିଶ୍ରମିକ ବ୍ୟବସ୍ଥା କରିଛନ୍ତି, ହେଲେ କିଛି ଠିକା ସଂସ୍ଥା ବେଖାତିର ଭାବେ ଶ୍ରମିକ ମାରଣ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ କରିଛନ୍ତି ମ୍ୟୁନିସିପାଲିଟି କର୍ପୋରେସନ ଅଧୀନରେ କାର୍ଯ୍ୟ କରୁଥିବା ପ୍ରାୟ 100ରୁ ଅଧିକ କର୍ମଚାରୀ। ସ୍ୱର୍ଣ୍ଣଦେବୀ ନାମକ ଠିକା ସଂସ୍ଥା ସର୍ବନିମ୍ନ ପାରିଶ୍ରମିକ 280 ଟଙ୍କା ବଦଳରେ 170 ଟଙ୍କା ଲେଖାଏଁ ଦେଉଥିବା ଅଭିଯୋଗ କରିବା ସହ ଏକ ଅଭିଯୋଗ ପତ୍ର ସିଏମ୍ସି କମିଶନରଙ୍କୁ ଏମାନେ ପ୍ରଦାନ କରିଛନ୍ତି।
ଆମର ଇପିଏଫ୍ ଫିପିଏଫ୍ କଟିକି ଆମକୁ ମିଳିବା କଥା 7545 ଟଙ୍କା। ମାନେ ସରକାର ଯେଉଁ ବଢ଼େଇଛନ୍ତି 280 ଟଙ୍କା ଲେଖା ସର୍ବନିମ୍ନ ମଜୁରୀଟା, ଆମକୁ ମାନେ ଦେଉଛନ୍ତି 190 ଟଙ୍କା ହିସାବରେ 5700 700 ଟଙ୍କା ଦେଇଛନ୍ତି।
1400 ଟଙ୍କା ଲେଖା କାଟିକି ରଖିଛନ୍ତି ଇପିଏଫ୍ ପାଇଁ, କିନ୍ତୁ ସେଇଗୁଡ଼ାକ ଜମା ଇପିଏଫ୍ ବର୍ଷ ବର୍ଷ ଧରିକି ସେମାନଙ୍କର ଆଡ଼୍ କରୁନାହାନ୍ତି କି ଡିପୋଜିଟ୍ କରୁନାହାନ୍ତି କି ଇଏ କରୁନାହାନ୍ତି। ତେଣୁ ଏଇ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେବ।
ରାଜ୍ୟ ସରକାରଙ୍କ ନିଷ୍ପତ୍ତି ପରେ ଆଜିଠାରୁ ବିଭିନ୍ନ ଯୋଜନାର ଆରମ୍ଭ ହୋଇଛି ପିଠା ଯୋଜନା। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ଲୋକଙ୍କୁ ଅବଗତ କରିବାକୁ ଢେଙ୍କାନାଳ ଜିଲ୍ଲାରେ ଏହା ଆରମ୍ଭ ହୋଇଛି। ପ୍ରତ୍ୟେକ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ 15ରୁ 20 ତାରିଖ ଯାଏଁ ଚାଲିବ। ବ୍ଲକ ସ୍ତରରେ ଯୋଜନା କାର୍ଯ୍ୟକାରୀ କରିପାରିଥିବା ଶ୍ରେଷ୍ଠ ପଞ୍ଚାୟତକୁ 5 ଲକ୍ଷ ଟଙ୍କା ପୁରସ୍କାର ଦିଆଯିବ। ସରକାରଙ୍କ ବିଭିନ୍ନ କଲ୍ୟାଣମୂଳକ ଯୋଜନାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଚିହ୍ନଟ କରି ସହାୟତା ପ୍ରଦାନ କରାଯିବ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ପିଠା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ବ୍ଲକ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ପ୍ରସ୍ତୁତି ବୈଠକ।
ନୂତନ ଭାବରେ ଯେଉଁ ତାଙ୍କର ଲୋକାଭିମୁଖ କାର୍ଯ୍ୟକ୍ରମ ଭିତରେ ଗୋଟେ କାର୍ଯ୍ୟକ୍ରମ ପ୍ରସ୍ତୁତ ତିଆରି କରିଛନ୍ତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ, ଯାହାର ନାଁ ରଖିଛନ୍ତି ପିଠା। ସେ କାର୍ଯ୍ୟକ୍ରମ ଆଜି ପ୍ରିପାରେଟରୀ ମିଟିଂ କରାଯାଇଥିଲା, ଯେଉଁଥିରେ କି ଏବିଡିଓଠୁ ଆରମ୍ଭ କରି ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଏବଂ ସମସ୍ତ PRA members, executive officer ମାନେ ଉପସ୍ଥିତ ଥିଲେ। ଲାଇନ୍ ଡିପାର୍ଟମେଣ୍ଟର ବି ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଲୋଚନା କରାଗଲା।
ରାସ୍ତା ଉପରେ ବୁଲୁଛି ବାଘ। ବଲାଙ୍ଗୀର ସଇଁତଲା ବ୍ଲକ ବଡ଼ମାଳ ଗୋଳା ବାରୁଦ କାରଖାନା ପରିସରରେ ଘୁରି ବୁଲୁଛନ୍ତି ଦୁଇଟି କଲରାପତରିଆ ବାଘ। ଏ ଖବର ପ୍ରଚାର ହେବା ପରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ସନ୍ଧ୍ୟାରେ କାରଖାନା କର୍ମଚାରୀମାନେ କାମ ସାରି ଘରକୁ ଫେରୁଥିଲେ। ଏ ସମୟରେ କାରଖାନା ରାସ୍ତାରେ ଦୁଇଟି ବାଘ ଦେଖାଯାଇଥିଲା। ଖାଦ୍ୟ ଅନ୍ୱେଷଣରେ ବାଘ ଦୁଇଟି ନିକଟସ୍ଥ ଜଙ୍ଗଲରୁ ପଳାଇ ଆସିଥିବା ସନ୍ଦେହ କରାଯାଉଛି। ବନ ବିଭାଗ କର୍ମଚାରୀମାନେ ଖବର ପାଇ ଘଟଣାର ଅନୁସନ୍ଧାନ କରୁଛନ୍ତି। ଏନେ ବଲାଙ୍ଗୀର ଏସ୍ଏଫ୍ଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀର ଜିଲ୍ଲା ବଡ଼ମାଲର ଗୋଲାବାରୁଦ କାରଖାନା ପରିସରରେ ବାଘ ଗୋଟିଏ ପ୍ରକାର ଆତଙ୍କ ଖେଳାଇଛି। ଗତକାଲି ରାତିରେ ଦୁଇଟି ବାଘ ଯେଉଁ ଗୋଲାବାରୁଦ କାରଖାନାର ଇଷ୍ଟେଟ୍ ଏରିଆରେ ରହିଥିବାର ଜଣାପଡ଼ିଛି। ସିଧାସଳଖ ଆଲୋଚନା କରିବା କ'ଣ ବର୍ତ୍ତମାନ ସ୍ଥିତି ରହିଛି। ଆମ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ବଲାଙ୍ଗୀର ଏସିଏଫ୍, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ। କ'ଣ କହିବେ, ଗୋଟିଏ ପ୍ରକାର କଲରାପତରିଆ ବାଘ ବର୍ତ୍ତମାନ ଗୋଲାବାରୁଦ କାରଖାନା ପରିସରରେ?
ହଁ, ପ୍ରାୟ ସେଇଟା ହେଉଛି ଆମର ଯେଉଁଟା ଦେଖାଯାଇଛି, ସେଇଟା ହେଉଛି ବନେଇ ରିଜର୍ଭ ଫରେଷ୍ଟ। ଏଇଟା ଟିଟଲାଗଡ଼ ରେଞ୍ଜରେ ଆସୁଛି। ଆଉ ସେଇଟା ଯେହେତୁ ଡିପ୍ ଫରେଷ୍ଟ ରହିଛି, ସେଠି ବି ରହୁଛନ୍ତି କଲାପତରିଆ ବାଘର, ବହୁତ ଆଗରୁ ବି ଦେଖାଯାଇଛନ୍ତି। ଆଉ କାଲି ଯାହା ଆମେ ଖବର ପାଇଲୁ, ସେ ତାଙ୍କର ନାଇଟ୍ ପେଟ୍ରୋଲିଂ ଗାଡ଼ି ଯିବା ସମୟରେ ଦୁଇଟି ବାଘ ବୁଲୁଥିବାର ଦେଖିଛନ୍ତି ଏବଂ ସେଇଟା ଭିଡ଼ିଓରେ ମଧ୍ୟ ଭାଇରାଲ ହେଇଛି। ସେଇ ଜାଗାରେ ମଧ୍ୟ ବହୁତ ସମୟରେ ଅକେଜନାଲି ବାହାରନ୍ତି।
ସାର୍, କାହିଁକି ଏଭଳି ସ୍ଥିତି? ଗୋଟିଏ ପ୍ରକାର ଜଙ୍ଗଲ ଭିତରୁ ବର୍ତ୍ତମାନ ଜାତୀୟ ରାଜପଥରେ ଜାତୀୟ ପଶୁ।
ନାଇଁ, ବର୍ତ୍ତମାନ ସେ ତ ଜଙ୍ଗଲ, ସେଇଟା ଡିପ୍ ଫରେଷ୍ଟ ଅଛି, ସେମାନେ ଖାଦ୍ୟ ଅନ୍ୱେଷଣ କି ପାଣି ଅନ୍ୱେଷଣରେ ଯାଇଥିବେ, ସେଇଟା ଯାହା ଅନୁମାନ କରାହେଉଛି।
ଗୋଟିଏ ପ୍ରକାର।
କିଟ୍ରେ ଖୋଲିଲା ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା। କିଟ୍ କିସ୍ର ପ୍ରତିଷ୍ଠାତା ତଥା ରାଜ୍ୟସଭା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏହାକୁ ଉଦ୍ଘାଟନ କରିଛନ୍ତି। ବ୍ୟାଙ୍କ ଅଫ୍ ଇଣ୍ଡିଆ ସହ କିଟ୍ ଓ କିସ୍ର ସୁସମ୍ପର୍କ ରହିଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ୟବସାୟିକ କାର୍ଯ୍ୟରେ କିଟ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବହୁ ସଂଖ୍ୟାରେ ଗ୍ରାହକ ବ୍ୟାଙ୍କ ସହିତ ଦେଣନେଣ କରୁଛନ୍ତି। ଭୁବନେଶ୍ୱରରେ ସର୍ବାଧିକ ବ୍ୟବସାୟିକ କାର୍ଯ୍ୟ କିଟ୍ ଅଞ୍ଚଳରେ ହେଉଛି। ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କୁ ଉନ୍ନତମାନର ସେବା ଯୋଗାଇବ ବୋଲି ବ୍ୟାଙ୍କର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଅତନୁ କୁମାର ଦାସ କହିଛନ୍ତି। ଏହି ଅବସରରେ ବ୍ୟାଙ୍କର director finance H K Nayak, bank of ଇଣ୍ଡିଆର ସାଧାରଣ ସମ୍ପାଦକ ମନୋରଞ୍ଜନ ଦାସଙ୍କ ସହ କିଟ୍ ଓ କିସ୍ର ବହୁ ଅଧିକାରୀ ଉପସ୍ଥିତ ଥିଲେ।
ଆଜି କଥା ହେଉଛି ବ୍ୟାଙ୍କ ଏବଂ କିଟ୍ ଏଇଟା ଗୋଟେ ଏକ ପରିବାର, ଆଉ ସେମାନେ ଯୋଡ଼ି ହେଇ ଯେଉଁ କାର୍ଯ୍ୟ କରନ୍ତି। ଏଠିକାର ଯେଉଁ ଷ୍ଟାଫ୍ ମାନେ ସେମାନେ ଭାବନ୍ତି ଆମେ କିଟ୍ ଷ୍ଟାଫ୍। ଏଠି ଯେଉଁ ପ୍ରକାର ବ୍ୟବସାୟ ରହିଛି, ଏଥିରେ କିଛି ବ୍ୟବସାୟ ନଥାଏ। ମୋଷ୍ଟଲି ଷ୍ଟାଫ୍ମାନଙ୍କର ଆକାଉଣ୍ଟ ଥାଏ ଏବଂ କିଟ୍ର କିଛି ବିଜନେସ୍ ପାର୍ଟ ଅଫ୍ ବିଜନେସ୍ ନେଇଛନ୍ତି। ସେମାନଙ୍କୁ ଆମେ ନିଜର ଘରର ପିଲା ଭଳି ଭାବୁ। ତେଣୁ ଦୁଇଟି ଯେଉଁ ସଂସ୍ଥା ରହିଛି, ଏଇଟା ବ୍ୟାଙ୍କସ୍ ଆଣ୍ଡ କଷ୍ଟମର ବରୋୱର, ଏଠି ରିଲେସନ୍ କିଛି ନାହିଁ। It is all family members working together. ଏଇ ପ୍ରକାର ଗୋଟେ ଏନଭାରମେଣ୍ଟ ଅଛି।
ଆମେ କୃତଜ୍ଞ କିଟ୍ ଏବଂ କିସ୍ ପ୍ରତି ଯେ ଆମକୁ ଏଇ ଜାଗାରେ ଗୋଟେ ବଢ଼ିଆ ଜାଗାଟେ ଦିଆହେଇଛି, ଯେଉଁଠି ଆମ ବ୍ରାଞ୍ଚର ଭିଜିବିଲିଟି ବି ରହିବ ଭଲ ଆଉ ପ୍ରେଜେନ୍ସ ବି ଜଣାପଡ଼ିବ ଲୋକଙ୍କୁ। ଆଉ ଏଇ ବ୍ରାଞ୍ଚର ଲୋକମାନେ, ଆମର ଯିଏ ଜୋନାଲ ହେଡ଼୍ ଦ୍ୱିବେଦୀ, ତାଙ୍କ ଅଣ୍ଡରରେ ବହୁତ ବଢ଼ିଆ କାମ ଏପର୍ଯ୍ୟନ୍ତ କରିଛନ୍ତି। 45 କୋଟିର ବିଜନେସ୍ ଏପର୍ଯ୍ୟନ୍ତ ଏଇ ବ୍ରାଞ୍ଚରେ ଅଛି। କିଟ୍ ସାଙ୍ଗରେ ଅଲଗା ବିଜନେସ୍ ଅଲଗା ବ୍ରାଞ୍ଚ ବି ଅଛି, କିନ୍ତୁ ମୁଁ ଚାହୁଁଛି ମାର୍ଚ୍ଚ ମାସ ସୁଦ୍ଧା ଏ ବିଜନେସ୍ ଲେଭେଲ୍ ଯେଉଁ 50 କୋଟିରୁ ଉପରକୁ ଯିବ।
କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କଟକ ମହାନଗର 53 ନମ୍ବର ୱାର୍ଡରେ ବିଭିନ୍ନ ରାସ୍ତାର ଶିଳାନ୍ୟାସ କରିଛନ୍ତି ବିଧାୟକ ପ୍ରଭାତ ବିଶ୍ୱାଳ। ତରଖାପାଟଣା ଜଗନ୍ନାଥ ବିହାର ରାସ୍ତାର ଶିଳାନ୍ୟାସ ହୋଇଛି। 1 କୋଟି ଟଙ୍କା ବ୍ୟୟରେ ଏହି ରାସ୍ତା ମାସକ ମଧ୍ୟରେ ଶେଷ ହେବ ବୋଲି ଲକ୍ଷ୍ୟ ରଖାଯାଇଛି।
ପ୍ରାୟ 1 କୋଟି ଟଙ୍କା ବ୍ୟୟରେ ଆଜି ଶିଳାନ୍ୟାସ କରିଗଲା ରାସ୍ତାଟି। ରାସ୍ତା ଡ୍ରେନ୍ ମଧ୍ୟ ତିଆରି ହେବ। ଆଜି ଶିଳାନ୍ୟାସ କରାଗଲା ଏବଂ ମାସେ ଭିତରେ କାର୍ଯ୍ୟକ୍ରମ ସରିବ।
ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତିରେ 5 ଦିନ ଧରି ଚାଲିଥିବା ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଉଦଯାପିତ ହୋଇଛି। ଏହି ଅବସରରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ରାଜେନ୍ଦ୍ର ପ୍ରସାଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ସଙ୍ଗୀତ ନାଟକ ଏକାଡେମୀ ପକ୍ଷରୁ ଏ ଉତ୍ସବ ଆୟୋଜନ ହୋଇଥିଲା। ନାଟକ ମାଧ୍ୟମରେ ସମାଜକୁ ଦିଆଯାଉଥିବା ବାର୍ତ୍ତା ମଧ୍ୟ ବେଶ ଉଚ୍ଚକୋଟୀର ଥିବାବେଳେ ନୀତିଦିନିଆ ଜୀବନରେ ଏହା କାର୍ଯ୍ୟକାରୀ ବୋଲି ଦର୍ଶକ କହିଛନ୍ତି। ରାଜ୍ୟସ୍ତରୀୟ ନାଟକ ମହୋତ୍ସବରେ ପ୍ରବଳ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ଆଗକୁ ଆହୁରି ବଡ଼ ଧରଣର ନାଟକ ମହୋତ୍ସବ କରିବାକୁ ଲକ୍ଷ୍ୟ ରଖାଯାଇଛି।
ଏ ନାଟକର ଯେଉଁ ଅନ୍ତଃସ୍ୱର ଯେ ପ୍ରାୟ ମୁଁ ଏ ଅନୁମାନ କରୁଛି ନାଟକ ମାଧ୍ୟମରେ ଯେ ବାପା ମାଆମାନଙ୍କୁ, ଗୁରୁଜନମାନଙ୍କୁ, ବୟସ୍କ ଲୋକମାନଙ୍କୁ କୌଣସି ପରିସ୍ଥିତିରେ ଅବହେଳା କରିବାଟା ଉଚିତ ନୁହେଁ।
ଏଠି ଅଡ଼ିଏନ୍ସ ବହୁତ ଭଲ, ସମସ୍ତଙ୍କ ରେସ୍ପନ୍ସ ବହୁତ ଭଲ, ଆଉ ତାଙ୍କର ଆତିଥ୍ୟ ଚର୍ଚ୍ଚା ବି ବହୁତ ଭଲ, ଆମକୁ ଭଲ ଲାଗିଲା। ଯଦି ବାପା ମାଆଙ୍କୁ ଯଦି ପିଲାମାନେ ଆଉ ପିଲାମାନେ ଯଦି ବାପା ମାଆଙ୍କୁ ବୁଝିବେ, ତାହେଲେ ସଂସାର ସବୁବେଳେ ଉତ୍ତମ ଭଲ ହେଇକି ରହିବ।
ଯାହା ଆମେ ଆଶା କରୁଥିଲୁ ନାଟକ ମାଧ୍ୟମରେ ଦର୍ଶକଙ୍କୁ ଡାକି କିଛି ମେସେଜ ନାଟକ ମାଧ୍ୟମରେ ଦେବା ପାଇଁ, ତାହା ଆଜି ସଫଳ ହୋଇଛି। ଆମେ ଆଶା କରୁଛୁ ଏଇ ଯେଉଁ କାର୍ଯ୍ୟକ୍ରମ ଖୁସି ଲାଗୁଛି, ଆସନ୍ତା ବର୍ଷ ଆଗାମୀ ଦିନରେ ମଧ୍ୟ ଏପରି ବହୁତ ନାଟକ ମହୋତ୍ସବ ହେବ, ସେଥିରେ ବି ଲୋକଙ୍କର ଦର୍ଶକଙ୍କ ସହାନୁଭୂତି ରହିବ ବୋଲି ଆମ ଆଶା।
ସମୟ ସରି ଆସିଛି, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଠୁ ରଖୁଛି।